ଷ୍ଟେଟ୍ ବ୍ୟାଙ୍କ ସାହିର ବଳରାମ ମହାପାତ୍ର ନାମକ ଜଣେ ସରକାରୀ କର୍ମଚାରୀ ନିଜ ଝିଅ ବିବାହ ଋଣ ପରିଶୋଧ ନିମନ୍ତେ ଆଜି ସ୍ଥାନୀୟ ଷ୍ଟେଟ୍ ବ୍ୟାଙ୍କରୁ 2 ଲକ୍ଷ ଟଙ୍କା ଉଠାଇ ନିଜ ମୋଟର ସାଇକେଲ ଡିକିରେ ରଖି ଘର ଅଭିମୁଖ ଯାଇଥିଲେ। ତେବେ ଘର ପାଖରେ ମୋଟର ସାଇକେଲ ରଖି ଡିକିରୁ ଟଙ୍କା ବାହାର କରୁଥିବା ବେଳେ ଦୁଇ ଜଣ ଦୁର୍ବୃତ୍ତ ବିପରୀତ ଦିଗରୁ ଆସି ବଳରାମ ମହାପାତ୍ରଙ୍କଠାରୁ ଟଙ୍କା ବ୍ୟାଗ୍ ଝାମ୍ପି ନେଇଛନ୍ତି। ତେବେ ଏନେଇ ବଳରାମ ଗୁଣୁପୁର ଆଦର୍ଶ ଥାନାରେ ଅଭିଯୋଗ କରିଛନ୍ତି।
ବଳରାମ ମହାପାତ୍ର ତାରିଖ 17/2/20 ତାରିଖ ଦିନ ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ଶାଖା ଠାରୁ ଟଙ୍କା 2 ଲକ୍ଷ ଆଣିଲା ସମୟରେ ଆମର ଘର ନିକଟରେ ମୋର ଦୁଇ ଜଣ ଦୁର୍ବୃତ୍ତ, ଅଜଣା ଦୁର୍ବୃତ୍ତ ମୋର ବ୍ୟାଗ୍ ଟିକେ ଝିକି ଚାଲି ଯାଇଥିଲେ। ଏ ବିଷୟ ନେଇ ମୁଁ ସେ ଉକ୍ତ ତାରିଖ ଦିନ ମୋ ପୋଲିସ ଷ୍ଟେସନ, ଆମର ଭାରପ୍ରାପ୍ତ ଅଧିକାରୀ ଗୁଣୁପୁର ଥାନାରେ ମୁଁ ଏତଲା ଦେଇଥିଲି। ସେ ଏହାର ଏତଲା ରଖି ଏହାକୁ ଇନଭେଷ୍ଟିଗେସନ କରି ଆମେ ଜଣେଇବୁ ବୋଲି କହିଥିଲେ। ମାର୍କ କରିନି, କିନ୍ତୁ ଆସି ଘର ନିକଟରେ ମୋ ଘରେ ପଇସାଟା ରଖି ବୋଲି ଡିକିରୁ ସେ ବ୍ୟାଗଟା କାଢ଼ୁଥିଲି। କାଢ଼ିକି ଜଷ୍ଟ କୁଞ୍ଚି ଦେଲା ବେଳକୁ ମୋ ହାତରୁ ଦୁଇ ଜଣ, ଜଣେ ଟିକେ ଦୂରରେ ଜଣେ ବାଇକ୍ ଯେଉଁ ପଲସର ବାଇକ୍ ଯୋଗେ ଛିଡ଼ା ହେଇକି ଥିଲେ ଷ୍ଟାର୍ଟ କରିକି, ଆଉ ସେ ଆସିଲେ ହଠାତ୍ ଝିକି ନେଇ ବାଇକ୍ରେ ପଳାଇଲେ।
ପୋଲିସ ଅଭିଯୋଗ ପାଇ ସିସିଟିଭି ଫୁଟେଜ ଓ ଅନ୍ୟାନ୍ୟ ଆଧାରରେ ତଦନ୍ତ ଆରମ୍ଭ କରିଛି। ରାୟଗଡ଼ା ଗୁଣୁପୁର ସୁରେନ୍ଦ୍ର ମହାନ୍ତିଙ୍କ ରିପୋର୍ଟ, TV PCR.